ରମେଶ ଚନ୍ଦ୍ର ଦାସ, ମୁଁ ଜଣେ ସମାଜସେବୀ ତଥା ଟ୍ରେଡ୍ ୟୁନିୟନିଷ୍ଟ। ଦୀର୍ଘ 25 ବର୍ଷ ଧରି ଏଇ ଯେଉଁ LSP, ପ୍ରାଣୀ ମିତ୍ର, କୃଷି ମିତ୍ରମାନେ ଶୋଷିତ ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ। ଏମାନଙ୍କୁ ଗୋଟେ ସଂଗଠନକୁ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ସୁଯୋଗ ପାଇନଥିଲେ। ମୁଁ ଦୀର୍ଘ ବର୍ଷ ଏମାନଙ୍କ ପାଇଁ କେମିତି ଗୋଟେ ରେଜିଷ୍ଟ୍ରେସନ ହେଇପାରିବ ଏଇ ଚିନ୍ତାରେ ଥିଲି। ଏଥିରେ ମୁଖ୍ୟ ଭୂମିକାରେ ମୋର ଭଉଣୀ, ଆମର ପ୍ରିୟତମା ଭଉଣୀ ଆଉ ଆମର ଇଏ ପୁଷ୍ପାଞ୍ଜଳି ଭଉଣୀ, ଏଇମାନେ ସବୁ ମୋତେ ସହଯୋଗ କରିଥିଲେ। ଆସ୍ତେ ଆସ୍ତେ ସେଇ ଗଡ଼ରୁ ପୁଣି ଆସି ଆମେ ଗୋଟେ ନୂତନ ଭାବେ ସଂଗଠନ ଗତ 22 ତାରିଖ ଦିନ ରାଜ୍ୟ ସଂଗଠନ ଗୋଟେ ଅନୁଷ୍ଠିତ ହୋଇଗଲା। ବର୍ତ୍ତମାନ ତାପରେ ଜିଲ୍ଲା ସଂଗଠନ ଭଦ୍ରକ ହେଲା, ପୁଣି ଆଜି ଗଞ୍ଜାମ ଜିଲ୍ଲା ସଂଗଠନ ହେଇଛି। ଆମର ମୁଖ୍ୟ ମୁଦ୍ଦା ରହିବ ଯେ ଏମାନେ ବହୁଦିନ ଧରି ଦରମା ପାଇନାହାନ୍ତି, ୟାକୁ କେମିତି ଅତି ଶୀଘ୍ର ପାଇବେ। ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଆମର ଡିମାଣ୍ଡ ରହିବ। ରେଗୁଲାର ଜବ୍ କରିବା ପାଇଁ, ସମାନ କାମକୁ ସମାନ ଅର୍ଥ ଦେବା ପାଇଁ ରହିବ। ତତ୍ସଙ୍ଗେ ସଙ୍ଗେ ଏମାନଙ୍କୁ ଯେଉଁ ପ୍ରକାର ଟର୍ଚର କରାଯାଉଛି ସେଥିରୁ ଯେମିତି ନିବୃତ୍ତ ରହିବେ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାପାଳଠୁ ଆରମ୍ଭ କରି ବିଡ଼ିଓଠୁ ଆରମ୍ଭ କରି ସମସ୍ତେ ପ୍ରତ୍ୟେକ ସହଯୋଗ କରିବେ ଏମାନଙ୍କ କାମକୁ। ଏମାନେ ଅଯଥାରେ ହଇରାଣ ହରକତ ଯଦି କରିବେ, ଆଗାମୀ ଦିନରେ ଏକ ବିରାଟ ବଡ଼ ଆନ୍ଦୋଳନ ହେବ।
ନମସ୍କାର, ମୁଁ ଉଷାରାଣୀ ସିଂ। ଗଞ୍ଜାମ ଜିଲ୍ଲାର ଜିଲ୍ଲାସ୍ତରୀୟ କୃଷି ମିତ୍ର, ପ୍ରାଣୀ ମିତ୍ର, LSP ଭାଇ ଭଉଣୀମାନଙ୍କୁ ନେଇ ଗୋଟେ ଜିଲ୍ଲାସ୍ତରୀୟ ବୈଠକ ହୋଇଛି। ଏହି ବୈଠକରେ ଆମର ଯେଉଁ GPL ଲେବୁଲରେ କାର୍ଯ୍ୟରତ କରୁଥିବା କୃଷି ମିତ୍ର, ପ୍ରାଣୀ ମିତ୍ର, LSP ମାଆମାନଙ୍କର ଜୀବନ ଜୀବିକାକୁ କେମିତି ପରିବର୍ତ୍ତନ କରୁଛନ୍ତି, ତା ଉପରେ ନେଇ ଆମେ ଗୋଟେ ସଂଗଠନ ଗଠନ କରିଛୁ। ଏ ସଂଗଠନକୁ ନେଇ ଆଙ୍କୁ ମାଆମାନଙ୍କ ଉପରେ କିପରି ଆଗକୁ ସରକାର ଠାରୁ ଭଲ କାର୍ଯ୍ୟ ଆଣି ଦେଇପାରିବେ, ସେମାନେ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରିବେ। ତତ୍ସହିତ ଆମର ଯେଉଁ କ୍ୟାଡ଼ର ବା ଆମେ କୃଷି ମିତ୍ର, ପ୍ରାଣୀ ମିତ୍ର, LSP ରହିଛୁ, ଆମର ଯେଉଁ ମୌଳିକ ଅସୁବିଧା ଅଛି, ଆମର ଯେଉଁ ପ୍ରତ୍ୟେକଟି ନ୍ୟାଯ୍ୟ ଦାବିକି କିପରି ଆମେ ପାଇପାରିବୁ, ତାହା ଆମେ ସରକାରଙ୍କ ପାଖରୁ, ସେଥିପାଇଁ ଆମେ ଏ ଜିଲ୍ଲାସ୍ତରୀୟ ବୈଠକଟି ଅନୁଷ୍ଠିତ କରିଛୁ।